ଦୋକାନରେ ମିଳିବ ରେମଡେସିଭିର ଏବଂ ଫେଭିପିରାଭିର ଓ ରେମଡେସିଭିରର ବିକ୍ରିକୁ ଅନୁମତି ମିଳିଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ଏନ୍ଡିସି ଓଡ଼ିଶା। ଔଷଧ ଲାଇସେନ୍ସ ଥିବା ଦୋକାନରେ ଏହା ବିକ୍ରି ହୋଇପାରିବ। କେଉଁ ଦୋକାନରେ ମିଳିବ ତାହା ସ୍ଥିର କରିବେ ଡ୍ରଗ୍ସ ଇନିସପେକ୍ଟର। କେବଳ ମେଡିକାଲ ବିଶେଷଜ୍ଞଙ୍କ ସୁପାରିସରେ ମିଳିବ ଏହି ଔଷଧ। ଔଷଧ ବିକ୍ରି ପୂର୍ବରୁ ପ୍ରେସକ୍ରିପସନର କପି ରଖିବେ ଦୋକାନୀ। କିଣୁଥିବା ଲୋକର ସମସ୍ତ ତଥ୍ୟ ରଖିବେ ଦୋକାନୀ। ବିକ୍ରି ପାଇଁ ପୂର୍ବରୁ ଅନୁମତି ଦେଇସାରିଛି କେନ୍ଦ୍ର। ତେବେ କରୋନା ପାଇଁ ଏହି ଦୁଇ ଔଷଧ ବ୍ୟବହାର କରାଯାଉଛି। କେବଳ ମେଡିକାଲ ବିଶେଷଜ୍ଞଙ୍କ ସୁପାରିସରେ ହିଁ ଏହି ଔଷଧ ମିଳିପାରିବ। ଔଷଧ ବିକ୍ରି ପୂର୍ବରୁ ପ୍ରେସକ୍ରିପସନର କପି ରଖିବେ ଦୋକାନୀ ଏବଂ କିଣୁଥିବା ଲୋକର ସମସ୍ତ ତଥ୍ୟ ମଧ୍ୟ ଦୋକାନୀ ରଖିବା ପାଇଁ କୁହାଯାଇଛି। ଏଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିକ୍ରି ପାଇଁ ପୂର୍ବରୁ ଅନୁମତି ଦେଇସାରିଛି ଡିସିଜିଆଇ।